ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ରାଜର୍ଷି ଜନକଙ୍କୁ କିଏ ବା ନ ଜାଣେ? ରାଜର୍ଷି ଜନକଙ୍କୁ ଯେତିକି ଆପଣମାନେ ଜାଣନ୍ତି, ତାଙ୍କର ଦୁଲଣୀ ଜନକନନ୍ଦିନୀ ସୀତାଙ୍କୁ ଏ ବିଶ୍ୱ ପ୍ରଣାମ କରେ। ସେ ଠାକୁରାଣୀଙ୍କର ବାହାଘର ପାଇଁ ଆଜି ରାଜର୍ଷି ଜନକ ଭାରି ବ୍ୟସ୍ତ। ଉପଯୁକ୍ତ ପାତ୍ରରେ କନ୍ୟାଦାନ ମୋତେ କରିବାକୁ ପଡ଼ିବ, ଇଏ ଗୋଟେ ଗୁରୁ ଦାୟିତ୍ୱ। ତେଣୁ ସର୍ତ୍ତ ରଖିଛନ୍ତି ଯେ ଶିବଧନୁରେ ଗୁଣ ଦେବ ସିଏ ମୋ ଝିଅକୁ ବାହା ହେବ। ଅନେକ ରାଜା ମହାରାଜାମାନେ ନିମନ୍ତ୍ରିତ ହେଇ ଆସିଛନ୍ତି, ଯଜ୍ଞ ଚାଲିଛି, ସ୍ୱୟଂବର ସଭା ଆୟୋଜନ ହେଉଛି, ଶିବଧନୁରେ ଗୁଣ ଦିଆଯିବ। ରାଜର୍ଷି ଜନକ ହେଉଛନ୍ତି ପରମ ଶିବଭକ୍ତ, ପରମ ଯୋଗୀ, ପରମ ତ୍ୟାଗୀ, ପରମ ଜ୍ଞାନୀ ମଧ୍ୟ। ବିଶ୍ୱାମିତ୍ର ଗୁରୁ ବିଶ୍ୱାମିତ୍ରଙ୍କ ସହିତ ରାମ ଏବଂ ଲକ୍ଷ୍ମଣ ଯାଇଛନ୍ତି ଧନୁଯଜ୍ଞ ଦେଖିବା ପାଇଁ। କିନ୍ତୁ ସବୁ ଯୋଦ୍ଧାମାନେ ଯେତେବେଳେ ପରାହତ ହେଲେ, ଶିବଧନୁକୁ ଗୁଣ ଦେବା ତ ଦୂରର କଥା, ଶିବଧନୁରେ ଉଠାଇ ପାରିଲେନି, ଉତ୍ତୋଳନ ସେମାନେ କରିପାରିଲେନି। କିନ୍ତୁ ଯିଏ ସାକ୍ଷାତ ନାରାୟଣଙ୍କର ଅଂଶ, ଶିବ ବିଷ୍ଣୁ ଏକୀକୃତ, ଶିବଙ୍କ ଭିତରେ ବି ନାରାୟଣଙ୍କର ସତ୍ତା ଅଛି, ନାରାୟଣଙ୍କ ଭିତରେ ବି ଶିବ ସତ୍ତା ଅଛି। ତେଣୁ ସେ ନାରାୟଣଙ୍କ ସ୍ୱରୂପ ଭଗବାନ ଶ୍ରୀରାମଚନ୍ଦ୍ର ଶିବଧନୁକୁ ଧରୁ ଧରୁ ଧନୁଟା ସମ୍ଭାଳି ହେଲାନି, ଭାଙ୍ଗିଗଲା। ଆଉ ସର୍ତ୍ତ ହିସାବରେ ସୀତା ତାଙ୍କୁ ବିବାହ କଲେ। ଏଇ ସମ୍ବାଦଟା ପହଞ୍ଚିଲା ଅଯୋଧ୍ୟାରେ। ଏମାନେ ଗଲା ପରେ କନ୍ୟାଦାନ ହେବ, ଉପଯୁକ୍ତ ବୈଦିକ ରୀତିରେ ବିବାହ ହେବ। ତେଣୁ ବାପା ମା ଏମାନେ ମଧ୍ୟ ଗଲେ, ପହଞ୍ଚିଗଲେ ଜନକପୁରୀରେ। ଯେତେବେଳେ ପହଞ୍ଚିଗଲେ ଦେଖିଲେ ତାଙ୍କର ଆଉ ତିନୋଟି କନ୍ୟା ମଧ୍ୟ ଅଛନ୍ତି। ଆଙ୍କର ଚାରି ପୁଅକୁ ତାଙ୍କର ଚାରି ଝିଅ। ତେଣୁ ରାଜର୍ଷି ଜନକ କମ୍ ନୁହନ୍ତି କି ଦଶରଥ ମଧ୍ୟ କମ୍ ନୁହନ୍ତି। ବନ୍ଧୁଙ୍କର ବିବାହ ସମୟରେ କେବଳ ପୁଅ ଝିଅଙ୍କୁ ଦେଖାଯାଏନି ଆଜ୍ଞା, ତାଙ୍କର ଧନ ସମ୍ପତ୍ତିକୁ କଳନା କରାଯାଏ, ତାଙ୍କ ଆଭିଜାତ୍ୟକୁ କଳନା କରାଯାଏ, ସବୁକିଛି କଳନା କଲା ପରେ ବାହାଘରଟା ହୁଏ। ତେଣୁ ବଂଶ ପରମ୍ପରା ମଧ୍ୟ ଠିକ୍ ଅଛି। ଇଏ ଅଯୋଧ୍ୟାର ରାଜା ଆଉ ସିଏ ମିଥିଳା କଟକର ରାଜା, ଠିକ୍ ଅଛି। ଯେତେବେଳେ ଦଶରଥଙ୍କର ପୁତ୍ର ଭଳି ଯେଉଁ ଚାରି ଯୋଗ୍ୟ ପୁଅ, ତେଣୁ ଚାରି ଯୋଗ୍ୟ ପୁଅଙ୍କ ହାତରେ ଆମେ ଆମ କନ୍ୟାକୁ ଦେଲେ ଝିଅଟି ଆମର ଖୁସିରେ ରହିବ। ଏଇ କଥା ବିଚାର ହେଇଗଲା। ବିଚାର ହେଇଗଲା ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ବିବାହ କାର୍ଯ୍ୟ ତ ଜନକଙ୍କ ପୁରୀରେ ହେଇଛି, ସେମାନେ ବିବାହ ସମ୍ପନ୍ନ ସାରି ପୁଣି ଘରକୁ ଫେରିବେ। ତେଣୁ ବିବାହ କାର୍ଯ୍ୟ ଶୃଙ୍ଖଳାରେ ସରିବା ପରେ ଯେତେବେଳେ ବିଦାୟ ନେଇକି ଆସୁଛନ୍ତି ରାଜର୍ଷି ଜନକଙ୍କ ପାଖରୁ, ରାଜା ଦଶରଥ ତାଙ୍କର ପୁତ୍ରମାନଙ୍କୁ ଏବଂ ପୁତ୍ରବଧୂମାନଙ୍କୁ ସାଙ୍ଗରେ ଆଣି ଆସିବା ବେଳେ ରାଜ ପରିପାଟୀ ସମସ୍ତ ପ୍ରଜାମାନେ ସମସ୍ତେ ଠିଆ ହେଇଛନ୍ତି। ଆମ ଝିଅ, ଆମ ଦୁଲଣୀମାନେ, ଆମ ରାଜକୁମାରୀମାନେ ଆଜି ବିଦା ହେଇକି, ମାନେ ବାପ ଘରୁ ଶାଶୁ ଘରକୁ ବିଦାୟ ନେଇକି ଯାଉଛନ୍ତି। ଇଏ ପରିସରରେ ସମସ୍ତେ ଠିଆ ହେଇଛନ୍ତି। ସର୍ବଜନ ସମ୍ମୁଖରେ ରାଜା ଦଶରଥ ଯେତେବେଳେ ଆସୁଛନ୍ତି, ରାଜର୍ଷି ଜନକଙ୍କର ପାଦ ଦିଟାକୁ ଛୁଇଁକି ପ୍ରଣାମ କରିଦେଲେ। ରାଜ୍ୟବାସୀ ଆଚମ୍ବିତ ସମସ୍ତେ। ରାଜ ପରିପାଟୀରେ ଯେଉଁମାନେ ଥିଲେ, ରାଜପ୍ରାସାଦରେ ଯେଉଁ ଦାସୀ ପରିବାରୀ ସମସ୍ତେ ଆଶ୍ଚର୍ଯ୍ୟ, ରାଣୀ ଆଶ୍ଚର୍ଯ୍ୟ, ଆଉ ରାଜର୍ଷି ଜନକଙ୍କ ମଧ୍ୟ ଆଶ୍ଚର୍ଯ୍ୟ। ହାତ ଯୋଡ଼ିଦେଲେ, କହିଲେ ଆପଣ ଏ କ'ଣ କଲେ ସମୁଦି? ଆପଣ ମୋ ପାଦ ଛୁଇଁଲେ? ମୁଁ ତ ଆପଣଙ୍କ ପାଦ ଛୁଇଁବା କଥା ନା। କାରଣ ଆଜିକାଲି ସମୟରେ ଆମେମାନେ ଦେଖୁଛେ ବର ପିତା ଏବଂ କନ୍ୟା ପିତା କିଏ କାହାକୁ ଆଗ ନମସ୍କାର ହେବ, ଆପଣମାନେ ତ ଆଖିରେ ଦେଖୁଛନ୍ତି ନା। କନ୍ୟା ପିତା ହାତ ଯୋଡ଼ି କହିବ, ସମୁଦି ଯେତେ ଦାନ ଦେଇଥାଉ, ଯେତେ ଧନ ଦେଇଥାଉ, ମୁଁ କିଛି ଦେଇପାରିଲିନି, ମୋର ଯାହା ଦୋଷ ଥିବ କ୍ଷମା କରିବ, ମୋ ଝିଅଟାକୁ ଟିକେ ଭଲରେ ରଖିବ। ଆଗ କନ୍ୟା ପିତା ହାତ ଯୋଡ଼ିକିରି ବର ପିତା ପାଖରେ କହିବ। କିନ୍ତୁ ରାଜା ଦଶରଥ ଓଲଟା କାମ କଲେ, ଯାହା ଆମମାନେ କରିନାହୁଁ କି ଆମେ ସେ ତାହା ଦେଖିନାହୁଁ। ସିଏ କନ୍ୟା ପିତାର ପାଦ ଛୁଇଁକି ମୁଣ୍ଡିଆ ମାରିଲେ। ଜନକ କହିଲେ, ଆପଣ କ'ଣ କଲେ, କାହିଁକି ଏମିତି କଲେ? ସେଇ ସମୟରେ ଦଶରଥ କହିଲେ, ସମୁଦି ଆପଣ ଯାହା କରିଛନ୍ତି ତାହା ମୋ ବଂଶ ପାଇଁ ଉଜ୍ଜଳମୟ। ବାସ୍ତବରେ ପୁଅ ଅପେକ୍ଷା ବୋହୂ 100 ଗୁଣରେ ଅଧିକ। ସିଏ ଆମର ଯତ୍ନ ନେବ, ଆମର ସେବା କରିବ, ତା ସହିତ ଆମ ବଂଶକୁ ଗୋଟିଏ କୂଳ ପ୍ରଦୀପ ଦାନ କରିବ ଆମ ପୁତ୍ରବଧୂ। ଆମେ ସେୟା ହିଁ ଚାହୁଁଥାଉ। ତେଣୁ ଆପଣ କନ୍ୟାଦାନ କରିଛନ୍ତି ଦୀର୍ଘ ଦିନ ଧରି, ଆପଣ ଯେଉଁ ଝିଅକୁ ଲାଳନ ପାଳନ କରି ଏତେ ବଡ଼ କରିଛନ୍ତି, ସବୁଦିନ ପାଇଁ ମୋ ଉପରେ ବିଶ୍ୱାସ ରଖି, ମୋ ଉପରେ ଭରସା ରଖିକିରି ଆପଣଙ୍କ ଝିଅଟାକୁ ମୋ ସଂସାରକୁ ସମ୍ଭାଳିବା ପାଇଁ, ମୋ ସଂସାର ଚକକୁ, ମୋ ସଂସାର ରଥକୁ ଆଗକୁ ଗଢ଼େଇବା ପାଇଁ ଆପଣ ସମର୍ପଣ କରିଦେଇଛନ୍ତି। ଆପଣଙ୍କର ତ୍ୟାଗ, ଆପଣଙ୍କର ଉଦାରତା, ଆପଣଙ୍କ ସମର୍ପଣ ପାଖରେ ମୁଁ ଋଣୀ। ତେଣୁ ଏଇ ମାଧ୍ୟମରେ ସେ ଶିଖେଇ ଦେଲେ ବାସ୍ତବରେ କନ୍ୟା ପିତା କେତେ ବଡ଼ ତ୍ୟାଗ କରେ, ତାର ଅମୂଲ୍ୟ ରତ୍ନକୁ ସେ ପୁଅ ଘରକୁ ଦେଇଦିଏ। କିନ୍ତୁ ଆମେ କ'ଣ ତାହା ବୁଝିପାରୁ? ନାରୀକୁ ସମ୍ମାନ ଦେଇଛନ୍ତି ସମଗ୍ର ମାନବ ଜାତିର, ପୁରୁଷ ଜାତିର ପ୍ରତିନିଧି ହିସାବରେ ରାଜା ଦଶରଥ ସମ୍ପୂର୍ଣ୍ଣ ନାରୀ ଜଗତକୁ ସମ୍ମାନ ଦେଇଛନ୍ତି। କିନ୍ତୁ ଆମେ ଝିଅଟାଏ ଜନ୍ମ ହେଲେ ସାଙ୍ଗେ ସାଙ୍ଗେ ମୁହଁ ଶୁଖାଇ ଦେଉଛେ, ଆହା ପୁଅଟାଏ ହେଇଥାନ୍ତା କି ନା। ନାରୀ ଜାତିକୁ ସମ୍ମାନ ଦେଇକିରି ଏତେ ବଡ଼ ଉଦାହରଣ ସୃଷ୍ଟି କଲେ ରାଜା ଦଶରଥ।